ହରେ କୃଷ୍ଣା ବନ୍ଧୁମାନେ, ଏଠି ଶାନ୍ତିରେ ରହିବା ସମସ୍ତେ ଶୋ କରନ୍ତି, କିନ୍ତୁ ଶାନ୍ତି କାହାକୁ ମିଳେ ଏଇଟା ଜାଣିବା ଜରୁରୀ। କାହିଁକିନା ଆମ ମନଟାକୁ ଏମିତି ଗଢ଼ା ହେଇଛି ଯେ କି ଚଞ୍ଚଳ ବହୁତ, ଗୋଟେ ଜାଗାରେ ଥୟ ହେଇକି ରହିବନି। ଯେମିତି ମାଙ୍କଡ଼ ଗୋଟେ ଜାଗାରେ ଥୟ ହେଇକି ରହୁନି, ସେମିତି ଆମ ମନଟା ସବୁବେଳେ ଗୋଟେ ଜାଗାରେ ରହିବନି, ସବୁବେଳେ ଗୋଟେ ଗୋଟେ ଜାଗାକୁ ଡେଉଁଥିବ। ତ ଆମ ମନରେ ହଜାରେ କାମନା, ହଜାରେ ଏଇଟା ପୂରଣ ହେଇଗଲେ ଶାନ୍ତି ମିଳିବ, ଏଇଟା ମିଳିଗଲେ ଶାନ୍ତି ମିଳିବ, ଏଇଟା ହଜିଗଲା ତ ମନ ଚଞ୍ଚଳ ହେବ କି କୁଆଡ଼େ ଗଲା, ତ ସବୁବେଳେ ଅଶାନ୍ତି ମିଳିବ। ତ ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ 66 ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି କି ଯେଉଁ ବ୍ୟକ୍ତି କୃଷ୍ଣ ଚେତନାରେ ନାହିଁ, ଯେ ଦିବ୍ୟ ଚେତନାରେ ନାହିଁ, ତାକୁ ଏ ଜନ୍ମରେ କେବେ ଶାନ୍ତି ମିଳିବନି। ଆଉ ଯାହାକୁ ଶାନ୍ତି ମିଳିବନି ତାକୁ ଖୁସି କେଉଁଠୁ ମିଳିବ? କାହିଁକିନା ଶାନ୍ତି ଆମ ଭିତରେ, ମନକୁ ଆମେ ଯଦି ନିୟନ୍ତ୍ରଣ କରିବା, ମନକୁ ଭଗବାନ ଠାରେ ଲଗେଇବା, ଆଉ ଭଗବାନଙ୍କର ସେବା କରିବା, ଆଉ ଯେଉଁ କର୍ମ କରିବା ଭଗବାନଙ୍କୁ ସ୍ମରଣ କରି କର୍ମ କରିବା, ଆଉ ତାପରେ ଯାଇକି ଆମକୁ ଶାନ୍ତି ମିଳିବ। ଯଦି ଆମେ ଗୀତା ପଢ଼ିବା, ଭଗବାନଙ୍କୁ ସ୍ମରଣ କରିବା, ଆଉ ନିଜ କର୍ମକୁ ଭଗବାନଙ୍କୁ ମନେ ପକାଇ କରିବା ଖୁସି ମନରେ। ହରେ କୃଷ୍ଣ। ଆପଣମାନେ ପ୍ରତ୍ୟେକ ରବିବାର ସଣ୍ଡେ ଫିଷ୍ଟ ପ୍ରୋଗ୍ରାମରେ ଆସିବେ।